କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ବିଶ୍ୱକପର ଫିବର। ଫୁଟବଲ ଏକ ଉତ୍ସାହପୂର୍ଣ୍ଣ ଖେଳ। ଫୁଟବଲ ଖେଳାଳିଙ୍କ ମଧ୍ୟରେ ଉତ୍ସାହ, ଉଦ୍ବେଗ ସବୁବେଳେ ଭରି ରହିଥାଏ। ଫୁଟବଲ ଖେଳିବା ସମୟରେ ସଂଯମତା ସହ ଗୋଲ ଉପରେ ଲକ୍ଷ୍ୟ ଥାଏ ଖେଳାଳିଙ୍କର। ଫୁଟବଲ ଏମିତି ଏକ ଖେଳ, ଯାହା ଛୁଆଠୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଏବେ ଓଡ଼ିଶାରେ ଦେଖିବାକୁ ମିଳିବ ଫୁଟବଲର ନିଶା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଛାତିରେ ଅବସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ବାଳିକା ଫୁଟବଲ ବିଶ୍ୱକପ୍। ଫୁଟବଲ ବିଶ୍ୱକପ୍ ଖେଳାଳିଙ୍କ ମନୋବଳ ବୃଦ୍ଧି କରିବା ସହ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଫୁଟବଲର ଫିବର। କାଲିଠାରୁ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ 2022। ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମ ଭିତରେ 50ଟି ସାନିଟାଇଜ ଷ୍ଟାଫ୍, ତିନି ଜଣ ସୁପରଭାଇଜର, ଜଣେ ସିନିୟର ସୁପରଭାଇଜର, ଜଣେ ସହଯୋଗୀ ଓ ଅତିରିକ୍ତ କମିଶନର ନିଯୁକ୍ତି ରହିବେ। ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। କଳିଙ୍ଗ ଷ୍ଟାଡିୟମ ଭିତରେ ଶୁଖିଲା ଅଳିଆ ଓ ଓଦା ଅଳିଆ ପାଇଁ ଗ୍ରୀନ୍ ଗାର୍ବେଜ୍ ବ୍ୟବସ୍ଥା କରାଯାଇଛି। କଳିଙ୍ଗ ଷ୍ଟାଡିୟମ ଭିତର ଓ ବାହାର ସମସ୍ତ ଜାଗାକୁ ପରିଷ୍କାର କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ କାଲି ଆମେରିକା ଓ ଭାରତ ମଧ୍ୟରେ ହେବ ଟକ୍କର। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। Bureau report, Metro TV Odisha.